ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେହ୍ଲେଇ ଶୁଣ। ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଆଗ ମହାଭାରତରେ ଜାଣ।
ହଁ।
ଶିଖଣ୍ଡୀକୁ ରଖି ସେହି ଅର୍ଜୁନ, ସେହି ଅର୍ଜୁନ ହୋ, ଶର ମୁଖେ ହୋ, ଶର ମୁଖେ।
ଆଚ୍ଛା।
ଶର ମୁଖେ ଦେଲା ପିତାମହ ଭୀଷ୍ମ ଲୋ, ଶୁଣ ଶୁଣ। ସୁରନନୀ, ତ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, କୁରୁବଂଶରେ ଆଚ୍ଛା ଆଚ୍ଛା ଯୋଦ୍ଧା ମାନେ ଥିଲେ। କାହାର ଦମ ନେଇ ଥି ଯେ ସୂର୍ଯ୍ୟପୁତ୍ର କର୍ଣ୍ଣକେ ମାରବା ପାଇଁ, ତାଙ୍କୁ ମଧ୍ୟ ଛଳ କରି କରି ମାରିଲେ। କାହାର ଦମ ନେଇ ଥାଇ ଗୁରୁ ଦ୍ରୋଣାଚାର୍ଯ୍ୟକେ ମାରବା ଏତିକି ଶକ୍ତି କାହାର, ତାଙ୍କୁ ମଧ୍ୟ ଛଳ କରି କରି ମାରିଲେ। କାହାର ଦମ ନେଇ ଥାଇ ପିତାମହ ଭୀଷ୍ମକେ ମାରବା ପାଇଁ, ତାଙ୍କୁ ମଧ୍ୟ ଛଳ କରି କରି ମାରିଲେ।
ହଁ।
ତ ପିତାମହ ଭୀଷ୍ମର କଥା ପଡିଛେ। ବୋଲେ ପିତାମହ ଭୀଷ୍ମ ଯେତେବେଳେ ଅର୍ଜୁନ ସଙ୍ଗେ ଯୁଦ୍ଧ କରୁଛନ୍, ତ ଭଗବାନ ଶ୍ରୀକୃଷ୍ଣ କହିଲେ, ପିତାମହ ଭୀଷ୍ମଙ୍କର ହସ୍ତରେ ଯେତେ ବେଲ ପର୍ଯ୍ୟନ୍ତ ଅସ୍ତ୍ର ଶସ୍ତ୍ର ଅଛି, ତାଙ୍କୁ ହରାବାର ଲୋକ କିଏ ନେଇ। ତ ଶିଖଣ୍ଡୀ ବୋଲେ ନାରୀ ନେସି କି ସେଟା ପୁରୁଷ ନେସି, ଶିଖଣ୍ଡୀକେ ଅର୍ଜୁନ ଆଗାଡ଼େ ରଖିଦେଲେ। ତ ପିତାମହ ଭୀଷ୍ମ ଦେଖିଲେ, ମୁଇଁ ନାରୀ ସଙ୍ଗେ ଯୁଦ୍ଧ ନାଇଁ କରେ, ଅସ୍ତ୍ର ଛାଡ଼ିଦେଲେ। ତ ଯେତେବେଳେ ଅସ୍ତ୍ର ଛାଡ଼ି ଦେଇଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ, ଇହା ଦେଖା ଭୀଷ୍ମଙ୍କୁ ମାରବାର ସମୟ, ଇହା ଯଦି ନେଇ ମାରି ପାରୁ, ତୋର ବଂଶରେ ଯେତେଟା ଅର୍ଜୁନ ଆସିଲେ ମଧ୍ୟ ଭୀଷ୍ମକୁ ନେଇ ମାରି ପାରେ। ଆଗ 108 ଶର ମାରି ପିତାମାକୁ ହତ୍ୟା କରିଲେ ନାରୀ, କରିଲେ ନାରୀ ହୋ। ଏତୁ ଅନ୍ତେ ହୋ, ଏତୁ ଅନ୍ତେ, ଏତୁ ଅନ୍ତେ ଯାହା ହେଲା ଶୁଣ ଲୋ ମୋର ନଣନ୍ଦେ ଶୁଣ। ଅର୍ଜୁନଙ୍କୁ କହିଲେ ଭଗବାନ ଶ୍ରୀକୃଷ୍ଣ, ପିତାମହ ଭୀଷ୍ମ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରିବା। ଯଦି ତାଙ୍କର ଦେହ ଯଦି ମାଟିରେ ପଡ଼ିଯିବା, ବିଶ୍ୱ ବ୍ରହ୍ମାଣ୍ଡ ହୁଲୁସ ତୁଲୁସ ହେଇଯିବା। ଅର୍ଜୁନ, ସାଙ୍ଗେ ସାଙ୍ଗେ 108 ଶରଶଯ୍ୟା ବିଛେଇ ଦିଅ, ପିତାମହ ଭୀଷ୍ମ ସେନ ଶୋଇବେ। ତ 108ଟା ଶର ମାରିକରି ଅର୍ଜୁନ 100 ଶରଶଯ୍ୟା କରିଦେଲେ। ତ ପିତାମହ ଭୀଷ୍ମକୁ ଇଚ୍ଛା ବରର ମୃତ୍ୟୁ ପ୍ରାପ୍ତ ହେଇଥିଲା, ବର ପ୍ରଦାନ କରି। ତ ସେଇ ସମୟରେ ଯେତେବେଳେ ଇଚ୍ଛା କରିବେ, ସେତେବେଳେ ପିତାମହଙ୍କର ମୃତ୍ୟୁ ହେବାର ଥିଲା। ତ ଯେତେବେଳେ ଦିନେ ରାତି ସମୟର କଥା, କୃଷ୍ଣ ଦେଖିବା ପାଇଁ ଯାଇଛନ୍ ପିତାମହ ଭୀଷ୍ମ।
ହଇ ଗୋ।
ତ ପିତାମହ ଭୀଷ୍ମଙ୍କୁ କୃଷ୍ଣଙ୍କୁ ପଚାରୁଛନ୍ ଭୀଷ୍ମ ଯେ ପ୍ରଭୁ, ମୁଇଁ ତ 10 ଜନ୍ମ ପର୍ଯ୍ୟନ୍ତ କିଛି ପାପ ନାଇଁ କରେ, କିନ୍ତୁ ମତେ ଏଡ଼େ ବଡ଼ ମୃତ୍ୟୁଦଣ୍ଡ କେନ୍ତା ହେଲା?
କାଣା? ହଇ ଗୋ।
ତ କୃଷ୍ଣ କହିଲେ, ତୁମେ 10 ଜନ୍ମ ସିନା ପାପ ନାଇଁ କରବାର, 10 ଜନ୍ମରୁ ପୂର୍ବ ଜନ୍ମରେ ତୁମେ ଗୋଟେ ରାଜା ଥିଲ।
କାଣା? ହଇ।
ଆଗ ଶିକାର ନିମନ୍ତେ ଜାଣ ବୁଲିବାକୁ ଗଲ ସେ ଘୋର ବନ, ସେ ଘୋର ବନ ହୋ। ସର୍ପ ଏକ ହୋ, ସର୍ପ ଏକ,
ହଁ।
ସର୍ପ ଏକ କରିଲ ତାରଣ ନଣନ୍ଦେ ଶୁଣ।
କହିଲେ ଭୀଷ୍ମଙ୍କୁ, 10 ଜନ୍ମର ପୂର୍ବରେ ତୁମେ ଗୋଟେ ରାଜା ଥିଲ।
କାଣା? ହଁ।
ଅରଣ୍ୟକେ ତୁମେ ବୁଲବା ପାଇଁ ଯାଇଥିଲ।
ହଇ ଗୋ।
ତୁମ ବୁଲୁ ବୁଲୁ ତୁମ ରାସ୍ତାରେ ଗୋଟେ ନାଗ ସାପ ଠିଆ ହୋଇଥିଲା।
ହଁ ହଁ।
ତୁମେ ନାଗ ସାପକୁ ନେଇ ମାରି, କିନ୍ତୁ ତୁମ ରାସ୍ତାରେ ଥିଲା ବୋଲିକରି ତୁମେ ସରରେ ଏନ୍ତା ନାଗ ସାପକେ କାଢି କରି ଏନ୍ତା ଫିଙ୍କି ଦେଲ।
ହଁ।
ତ ସେଇ ନାଗ ସାପ ଯାଇକରି ଗୋଟେ କଣ୍ଟା ଉହାଡ଼ରେ ପଡିଥିଲା।
ପଡିଥିଲା।
ତ ସେ ନାଗ ସାପ ସେ କଣ୍ଟା ଉହାଡ଼ରୁ ଯେନ୍ତା ମୁକ୍ତି ପାଇମି ବୋଲିକରି ବାହାରୁଥିବା, ସେଇ ସେତେ କଣ୍ଟା ତାକୁ ଖୁପି ଯାଉଥିଲା।
ହଁ। ହଇ ଗୋ।
ତ ସର୍ପ ଅଭିଶାପ ଦେଲା, ବିନା କାରଣରୁ ମତେ ରାଜା ଏତେ ଦଣ୍ଡ ଦେଇଛନ୍, ମୁଇଁ ଇ କଣ୍ଟା ଉହାଡ଼ରେ ମୋର ମୃତ୍ୟୁ ହେବା।
ହଁ। ହଁ।
ମୁଇଁ ଅଭିଶାପ ଦଉଛେ, ତୁମେ ମଧ୍ୟ ମଲା ସମୟରେ ଦିନେ ନା ଦିନେ ସେନ୍ତା ଠିକ କଣ୍ଟା ଉହାଡ଼ରେ ତମର ମୃତ୍ୟୁ ହେବା।
ହଁ। ହେବା।
10 ଜନ୍ମ ପର୍ଯ୍ୟନ୍ତ ପିତାମହା ଭୀଷ୍ମ ପାପ ନେଇ କରି ବୋଲିକରି ସେ ଦଣ୍ଡଟା ନେଇ ଭୋଗି।
ହଁ। ହଇ ଗୋ।
ଦ୍ୱାପର ଯୁଗରେ ଗୋଟେ ପାପ କଲେ।
ହଁ।
କେନ୍ ପାପ?
କେନ୍ ପାପ?
ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ ହେଲା, ଚାହିଁଥିଲେ ପିତାମହା ଭୀଷ୍ମ ଅଟକେଇ ପାରିଥିତେ ଦୁର୍ଯ୍ୟୋଧନ, କିନ୍ତୁ ମୌନ ହେଇକରି ଯେତେବେଳେ ଚୁପ୍ ହେଇଗଲେ, ସେଇ ପାପ କାରଣରୁ ଦ୍ୱାପର ଯୁଗରେ ସର୍ପର ଅଭିଶାପ୍ୟ କାରଣରୁ ସର୍ପ ଯେନ୍ତା କଣ୍ଟା ଉହାଡ଼ରେ ମରିଥିଲା, ଠିକ ସେନ୍ତା ସର୍ପର ଅଭିଶାପ୍ୟ ଲାଗିଗଲା ଭୀଷ୍ମଙ୍କୁ, ଦ୍ୱାପର ଯୁଗରେ କଣ୍ଟା ଉହାଡ଼ରେ ତାଙ୍କର ମୃତ୍ୟୁ ହେଲା।
ହଁ। ହଁ।
ଆମେ ଯଦି ପାପ କର୍ମୁ, ସେଟା ଉପର କଥା ମାର ଗୁଲି, ଇ ତଲେ ଏକା ସେ ଶାସ୍ତି ଆମେ ଭୋଗି କରି ଯିବା କଥା।
ହଁ ହଁ।
ଇ ଜନ୍ମରେ ଯଦି ଭୋଗି ନେଇ ପାରନୁ, ଯଦି ସତ୍ୟ ଧର୍ମରେ ଚାଲମୁ ଯଦି ଭୋଗି ନେଇ ପାରୁ, ଆର ଜନ୍ମରେ ବି ସେ ପାପକେ ଭୋଗବାକେ ପଡବା।
ହଁ। ପଡବା।
ହଁ, କର୍ମର ଫଳ ଏହିପରି ଜାଣ ଜନ, ମହାଭାରତରେ ଅଛି ପ୍ରମାଣ, ଅଛି ପ୍ରମାଣ। ଭୁଲ ଥିଲେ ହୋ, ଭୁଲ ଥିଲେ, ଭୁଲ ଥିଲେ କ୍ଷମା କର ଜନ, ନଣନ୍ଦେ ଶୁଣ। ଏ ନାନୀ, ଏଟା ହେଲା ପିତାମହା ଭୀଷ୍ମଙ୍କର କଥା। ଯିବାର ଆଗରୁ କଲାରେ ସମ୍ମାନ ରକ୍ଷା କରିକି 50 ଟଙ୍କା ପ୍ରଦାନ କରିଛନ୍। ତ ସମ୍ବଲପୁରୀ ଗୀତ ଗୋଟେ ଗାଇକରି ଯିମା। କେନ୍ ଗୀତ ଗାଇମା? तेरे सीने में मेरा दिल धड़के, अरे मेरे सीने में तेरा दिल। ଏ ସମ୍ବଲପୁରୀ ଗାଉଛି। अलग अलग अब जीना है मुश्किल, मरना है आसान। सलाम माँ कसम, ये तोर प्यार के सलाम। जिंदगी में कभी किसी से प्यार नहीं करना, जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना, निभा सके तो निभाना, वरना कभी किसी का जिंदगी बर्बाद ना करना। सलाम ये तोर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई हेतिली राम। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, କେ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, କେ ତୋର ପ୍ୟାର କେ ସଲାମ।
ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେମାନ। ହେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେମାନ। रो रहा हूँ तेरी गम पे, रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं। दिल तो मासूम है, दिल तो मासूम है, क्यों समझा इससे पत्थर। अरे प्यार तो क्या था, कोई गुनाह नहीं क्या, दिल में क्यों मारा खंजर। खिंचे खिंचे हुए रहते हो, खिंचे खिंचे हुए रहते हो, अरे ध्यान किसका है, जरा बताओ तो सही, ये इम्तिहान किसका है। हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है। ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ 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 କେ ତୋ ପ୍ୟାର କେ ସଲାମ, ସଲାମ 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 କେ ତୋ ପ୍ୟାର କେ ସଲାମ।